ବର୍ତ୍ତମାନ ଯାହା ସୂଚନା ମିଳୁଛି, ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇଲା ଚେନ୍ନାଇ ସୁପର କିଙ୍ଗ୍ସ। ତେବେ ସୂଚନା ଅନୁସାରେ ଆଇପିଏଲ୍ 2025ର ତୃତୀୟ ମ୍ୟାଚ୍ରେ ବାଜି ମାରି ନେଇଛି ଚେନ୍ନାଇ ସୁପର କିଙ୍ଗ୍ସ। ରୋମାଞ୍ଚକର ମୁକାବିଲାରେ ସିଏସ୍କେ 4 ୱିକେଟରେ ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇ ବିଜୟୀରୁ ଅଭିଯାନ ଆରମ୍ଭ କରିଛି। ଅନ୍ୟପଟେ ମୁମ୍ବାଇ ନିଜର ପ୍ରଥମ ମ୍ୟାଚ୍ ହାରିବାର ପରମ୍ପରାକୁ ବଜାୟ ରଖିଛି। ମୁମ୍ବାଇ ଲଗାତାର 11ତମ ଥର ନିଜର ପ୍ରଥମ ମ୍ୟାଚ୍ରେ ପରାଜୟର ସ୍ୱାଦ ଚାଖିଛି। ଚେନ୍ନାଇ ବିଜୟରେ ରଚିନ ରବୀନ୍ଦ୍ର ହିରୋ ସାଜିଛନ୍ତି। ପ୍ରଥମେ ବ୍ୟାଟିଂ କରିଥିବା ମୁମ୍ବାଇ 9 ୱିକେଟ୍ ହରାଇ 155 ରନ୍ କରିଥିଲା। ଦଳ ପକ୍ଷରୁ ତିଲକ ବର୍ମା 31, ସୂର୍ଯ୍ୟକୁମାର ଯାଦବ 29 ରନ୍ ଓ ଦୀପକ ଚହର ଅପରାଜିତ 28 ରନ୍ କରିଥିଲେ। ଜବାବରେ ଚେନ୍ନାଇ 6 ୱିକେଟ୍ ହରାଇ ବିଜୟୀ ଲକ୍ଷ୍ୟ ହାସଲ କରିନେଇଛି। ରଚିନ ରବୀନ୍ଦ୍ର ସର୍ବାଧିକ 65 ରନ୍ର ଅପରାଜିତ ମ୍ୟାଚ୍ ବିଜୟୀ ଇନିଂସ ଖେଳିଛନ୍ତି। ଅଧିନାୟକ ଋତୁରାଜ ଗାଏକ୍ୱାଡ 53 ରନ୍ର ବିସ୍ଫୋରକ ବ୍ୟାଟିଂ କରିଛନ୍ତି। 156 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ଚେନ୍ନାଇର ଆରମ୍ଭ ମଧ୍ୟ ନିରାଶାଜନକ ଥିଲା। ରାହୁଲ ତ୍ରିପାଠୀଙ୍କ ରୂପେ ସିଏସ୍କେ ପ୍ରଥମେ ୱିକେଟ୍ ନେଇଥିଲା। ଏହାପରେ ରଚିନ ରବୀନ୍ଦ୍ର ଓ ଅଧିନାୟକ ଋତୁରାଜ ଗାଏକ୍ୱାଡ ଜବରଦସ୍ତ ବ୍ୟାଟିଂ କରିଥିଲେ। ଉଭୟ ଦ୍ରୁତ ବ୍ୟାଟିଂ କରି ଦ୍ୱିତୀୟ ୱିକେଟ୍ ପାଇଁ 67 ରନ୍ ଯୋଡ଼ି ବିଜୟର ମୂଳଦୁଆ ପକାଇଥିଲେ। ହେଲେ ଏହି ଯୋଡ଼ି ଭାଙ୍ଗିବା ପରେ ମ୍ୟାଚ୍ ରୋଚକ ମୋଡ଼ ନେଇଥିଲା। ଅଧିନାୟକ ଗାଏକ୍ୱାଡ ଧୂଆଁଧାର ବ୍ୟାଟିଂ କରି ମାତ୍ର 26 ବଲରୁ 6 ଚୌକା ଓ 3 ଛକା ସହ 53 ରନ୍ କରିଥିଲେ। ପରେ ଚେନ୍ନାଇ ନିୟମିତ ୱିକେଟ୍ ହରାଇବାରୁ ଏକତରଫା ଯାଇଥିବା ମ୍ୟାଚ୍ ରୋମାଞ୍ଚକର ରୂପ ନେଇଥିଲା। ଗୋଟିଏ ପଟେ ରଚିନ ରବୀନ୍ଦ୍ର ଇନିଂସ ସମ୍ଭାଳିଥିବା ବେଳେ ଅନ୍ୟପଟେ ଶିବମ ଦୁବେ, ଦୀପକ ହୁଡା ଓ ସାମ କରନ ନିରାଶ କରିଥିଲେ। ଏହାପରେ ରଚିନ ରବୀନ୍ଦ୍ର ଓ ଅନୁଭବୀ ରବୀନ୍ଦ୍ର ଜାଡେଜା ନିଜ ଖ୍ୟାତି ଅନୁରୂପ ବ୍ୟାଟିଂ କରିଥିଲେ। ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ହୋଇଥିଲେ ହିଁ ରଚିନ ଶେଷ ପର୍ଯ୍ୟନ୍ତ ଅପରାଜିତ ରହି ଦଳକୁ ଜିତାଇଛନ୍ତି। ଜାଡେଜା 17 ରନ୍ କରି ଆଉଟ୍ ହୋଇଥିଲେ। ରଚିନ 45 ବଲରୁ 2 ଛକା ଓ 4 ଛକା ସହ 65 ରନ୍ର ଅପରାଜିତ ଥିଲେ। ଏହି ବାମହାତୀ ବ୍ୟାଟର ଛକା ମାରି ଦଳକୁ 19 ଓଭର 1 ବଲରେ ଜିତାଇଛନ୍ତି।